Hello friends, welcome back to the channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଆମାନଙ୍କର ପ୍ରିୟ ସଜନା ଶାଗର ଭଜା କରି ଦେଖେଇବି। ଖୁବ୍ ସହଜ ଉପାୟରେ ଆମେ ଆଜି ୟାକୁ ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଛି। ଆମେ ୟାକୁ ସୋରିଷ ତେଲରେ ହିଁ ବନେଇବା। ସୋରିଷ ତେଲରେ ସଜନା ଶାଗ ଭଜା ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ତେଲ ଟିକେ ଗରମ ହେଇଗଲାଣି। ଗରମ ହେଲା ପରେ ଏଥିରେ ପ୍ରଥମେ ଆମେ ବଡ଼ିକୁ ଭାଜିଦେବା। ଆମେ ଶାଗ ଭଜାରେ ବଡ଼ି ଦେବା, ସେଥିପାଇଁ ପ୍ରଥମେ ବଡ଼ି ଭାଜିଦେବା। ଏଠି ମୁଁ ବିରି ବଡ଼ି ନେଇଛି। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ବଡ଼ି ଭାଜି ହେଇଗଲାଣି, ତ ମୁଁ ଏଥିରେ ଏବେ ସୋରିଷ ଫୁଟେଇ ଦେଉଛି। ଆମେ ଡାଇରେକ୍ଟ ସବୁ ଏଥିରେ କରିନେବା। ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହା ହେଇଯିବ। ସୋରିଷ ଫୁଟି ଆସିଲାଣି ଏବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ରଖିଛି। କିଛି ଛେଚା ରସୁଣ ନେଇଛି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି। ଏଠି ତ ସୋରିଷ ଫୁଟିଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏ ଶାଗରେ ଟିକେ ବେଶୀ ପିଆଜ ପକାଇଲେ ହିଁ ଶାଗ ଭଜାଟା ଭଲ ଟେଷ୍ଟ ଲାଗିଥାଏ, ଖାଇବାକୁ ଭଲ ଲାଗିଥାଏ। ଆକୁ ଏବେ ଆମେ ଟିକେ ଭାଜି ନେବା ପିଆଜକୁ। ଭାଜି ହେଇଗଲା ପରେ ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ ମୁଁ ଚିରା ଲଗାଇ ଦେଇଛି। ଏବେ ଟିକେ ଭାଜି ହେଇଗଲାଣି ଭଲ ଭାବରେ। ଏଥିରେ ଆମେ ଛେଚି ରଖିଥିବା ରସୁଣକୁ ଏବେ ଦେଇଦେବା। ରସୁଣ ସ୍ମେଲଟା ଏଇ ଶାଗରେ ବହୁତ ଭଲ ଲାଗିଥାଏ। ଆପଣ ରସୁଣ ଛେଚିକି ନିଶ୍ଚୟ ପକାନ୍ତୁ, ଶାଗ ଭଜାର ଟେଷ୍ଟ ପୁରା ଆହୁରି ବଢ଼ିଯାଇଥାଏ। ଏବେ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ମୁଁ ଶାଗ ଆଉ କଖାରୁ କାଟି ରଖିଛି। କଖାରୁକୁ ପୁରା ସରୁ ସରୁ କରି କାଟିଛି। ଆକୁ ଶାଗ ଆଉ କଖାରୁ ଭଲ ଭାବରେ ମୁଁ ଧୋଇ ନେଇଛି। ଆକୁ ଏବେ ପକାଇକି ଭାଜି ନେବା। ଏହା ଟିକେ ନରମ ହେଇଗଲା ପରେ ହିଁ ଆମେ ଏଥିରେ ଲୁଣ ଦେବା, ନହେଲେ ଲୁଣର ଅନୁମାନ ରହିବନି, ବେଶୀ ଲୁଣ ହେଇଯିବ। ଏଠି ଦେଖନ୍ତୁ, ଶାଗ ପୁରା ନରମ ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଲୁଣକୁ ଭଲ ଭାବରେ ଶାଗରେ ମିଶାଇ ନେବା। ଦେଖନ୍ତୁ, ଶାଗ କମିକିରି କେତେ କମ୍ ହେଇଗଲାଣି। ଏବେ ଟିକେ ଆକୁ ଘୋଡ଼େଇକି ଛାଡ଼ିଦେବା କମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ପୁରା ଆକୁ ଘୋଡ଼େଇକିରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଶାଗଟା ସିଝିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଆକୁ ଆମେ ପୁଣି ଥରେ ଟିକେ ଭଲ ଭାବରେ ଗୋଳେଇକି ଭାଜି ନେବା। ଶାଗ ଭଜାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏମିତି ଶାଗ ଭଜା ଆମର ଓଡ଼ିଆମାନଙ୍କର ଭାରି ପ୍ରିୟ ହୋଇଥାଏ। ଏମିତି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିଥାଏ। ଆମେ ୟାକୁ ଗରମ ଭାତ ସହିତ ମଧ୍ୟ ଖାଇଥାଉ, ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଶାଗ ଭଜା ହେଇଗଲାଣି, ଆକୁ ଆମେ ସର୍ଭ କରିବା। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.